ରାସ୍ତାରେ ଗଡ଼ିବ ହାଇବ୍ରିଡ୍ ମୋଟର ସାଇକେଲ। ମାର୍କେଟକୁ ଆସିଲା ଏହି ବାଇକ୍। ଗାଡ଼ି ପ୍ରେମୀଙ୍କୁ ପାଗଳ କରୁଛି ଏହି ବାଇକ୍। ବାଇକ୍ ପ୍ରେମୀଙ୍କ ଆଖିରୁ ନିଦ ହଜାଇ ଦେଇଛି ଏହି ହାଇବ୍ରିଡ୍ ବାଇକ୍। ଏହି ଗାଡ଼ି ରାସ୍ତାରେ କରିବ ରାଜ, ଯାହାକୁ କିଣିବାକୁ ଉଚ୍ଛନ୍ନ ହେଲେଣି ସମସ୍ତେ। ଅଗ୍ରଣୀ ଦୁଇ ଚକିଆ ବାଇକ୍ ନିର୍ମାତା କମ୍ପାନୀ ୟାମାହା ମୋଟର ଇଣ୍ଡିଆ ଦେଶର ପ୍ରଥମ ହାଇବ୍ରିଡ୍ ମୋଟରସାଇକେଲ ୟାମାହା FZS FI ହାଇବ୍ରିଡ୍କୁ ଲଞ୍ଚ କରିଛି। ବାଇକ୍ରେ ରହିଛି ଆକର୍ଷଣୀୟ ଲୁକ୍ ସାଙ୍ଗକୁ ଭଳିକି ଭଳି ଆଡାପ୍ଟିଭ୍ ଫିଚର୍ସ, ଯାହା ଗ୍ରାହକଙ୍କୁ ଏକ ଉତ୍ତମ ରାଇଡିଂ ଏକ୍ସପିରିଏନ୍ସ ଦେବ। ବାଇକ୍ ଡିଜାଇନ୍ ବିଷୟରେ କହିଲେ, ନୂଆ ଭାରିଆଣ୍ଟରେ ରେଗୁଲାର ଡିଜାଇନ୍ ହିଁ ଭଳି, ହେଲେ ଏଥିରେ ଇଣ୍ଟିଗ୍ରେଟେଡ୍ ଫ୍ରଣ୍ଟ ଷ୍ଟର୍ନ ଗ୍ରିଲ୍ ଦିଆଯାଇଛି। ଏହା ବାଦ ବାଇକ୍ ଏରୋଡାଇନାମିକ୍ସକୁ ମଧ୍ୟ ଆକର୍ଷଣୀୟ କରାଯାଇଛି। ବାଇକ୍ରେ 149 ସିସିର ଏୟାର କୁଲ୍ ସିଙ୍ଗିଲ୍ ସିଲିଣ୍ଡର ବିଶିଷ୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିଛି, ଯାହା 7250 RPM 12.4 PS power, 5500 ଆର୍ପିଏମ୍ରେ 13.3 ଏନ୍ଏମ୍ ଟର୍କ ଉତ୍ପନ୍ନ କରିଥାଏ। 5 ସ୍ପିଡ୍ ଗିୟର ବକ୍ସ ବିଶିଷ୍ଟ ଏହି ବାଇକ୍ E20 fuel standard ସହ ରହିଛି, ଅର୍ଥାତ୍ ବାଇକ୍ 20% ଫ୍ଲେକ୍ସ ଫୁଏଲ୍ ସହିତ ଚାଲିପାରିବ। ହାଇବ୍ରିଡ୍ ଇଞ୍ଜିନ୍ର ଅର୍ଥ ବାଇକ୍ର ଇଞ୍ଜିନ୍ରେ ଏକ ଏଭଳି ମୋଟର ଲଗାଯାଇଛି, ଯାହା ବାଇକ୍ ଇଞ୍ଜିନ୍କୁ ଆଉ ଅଧିକ ଟର୍କ ଯୋଗାଇବ। କେବଳ ସେତିକି ନୁହେଁ, ଏହି ମୋଟର ଏକ ସ୍ମାର୍ଟ ଜେନେରେଟର ଭଳି କାମ କରିବ ଏବଂ ଏହା ବ୍ୟାଟେରୀକୁ ବି ଚାର୍ଜ କରିବ। ସେଲ୍ଫ ଷ୍ଟାର୍ଟ ଭଳି କାମ କରିବ। ବାଇକ୍ରେ engine smart motor generator SMG ଏବଂ ଷ୍ଟପ୍ ଆଣ୍ଡ ଷ୍ଟାର୍ଟ SSS ଏବଂ ବ୍ୟାଟେରୀ ଆସିଷ୍ଟ ଆକ୍ସେଲରେସନ୍ ସହିତ ରହିଛି, ଯାହାଦ୍ୱାରା କେବଳ କ୍ଲଚ୍ ମାଧ୍ୟମରେ ଗାଡ଼ି ଷ୍ଟାର୍ଟ ହୋଇପାରିବ। ଫଳରେ ମାଇଲେଜ୍ ଅଧିକ ମିଳିବ। କମ୍ପାନୀର କହିବା ଅନୁଯାୟୀ, ଲମ୍ବା ଦୂରତାର ଯାତ୍ରା ଆରାମଦାୟକ କରିବା ପାଇଁ ହ୍ୟାଣ୍ଡେଲବାର ପୋଜିସନରେ ପରିବର୍ତ୍ତନ କରାଯାଇଛି। ବାଇକ୍ରେ 13 ଲିଟରର ଫୁଏଲ୍ ଟ୍ୟାଙ୍କ ରହିଛି। ସିଙ୍ଗଲ ଚ୍ୟାନେଲ୍ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍, 282 ଏମ୍ଏମ୍ର ଫ୍ରଣ୍ଟ ଡିସ୍କ ବ୍ରେକ୍, ଟେଲିସ୍କୋପିଂ ଓ ମୋନୋସକ୍ ସସ୍ପେନ୍ସନ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।